ମାନସ ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଦିଲ୍ଲୀ ହାଇକୋର୍ଟଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ ରାୟ ଯେ ଫଟୋ, ସ୍ୱର କିମ୍ବା ଡାଇଲଗକୁ ଅପବ୍ୟବହାର କରିବା ବିନା ଅନୁମତିରେ ଏହା ବେଆଇନ ଏବଂ ଅମିତାଭ ବଚ୍ଚନଙ୍କ କ୍ଷେତ୍ରରେ ବା ତାଙ୍କ ମାମଲାରେ ଏଇଭଳି ଏକ ରାୟ ଦେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ୟାକୁ ଆପଣ ଆଇନଜୀବୀ ହିସାବରେ କିଭଳି ଦେଖନ୍ତି? ୟାକୁ ନେଇ କିଛି ଆଇନ ସେଭଳି ରହିଛି କି ପୂର୍ବରୁ?
ଦେଖନ୍ତୁ, ଅମିତାଭ ବଚ୍ଚନ ଜଣେ ସେଲିବ୍ରିଟି ହିସାବରେ କିଛି ବିଜନେସ ବି କରନ୍ତି, କମର୍ସିଆଲ ୱାର୍ଲଡରେ ଆଡଭର୍ଟାଇଜମେଣ୍ଟ କାମ କରନ୍ତି ଏବଂ ଆଡଭର୍ଟାଇଜମେଣ୍ଟ କାମରେ ସେ ତାଙ୍କର ଭଏସଟାକୁ ୟୁଜ କରନ୍ତି ଏବଂ ଇମେଜଟାକୁ ୟୁଜ କରନ୍ତି, because he's a celebrity personality in the country. କିନ୍ତୁ ଏଠି ପ୍ରଶ୍ନ ହଉଛି, ଗୋଟେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଗୋଟେ ରାଇଟ୍ ଅଛି so far the individual expression concern ରେ ଯଦି କୌଣସି ବିଜନେସ କରୁଥାନ୍ତି। ଏବଂ ଏଠି ଯଦି ଶ୍ରୀଯୁକ୍ତ ବଚ୍ଚନ ତାଙ୍କର ଏଇ ପ୍ୟାଟେଣ୍ଟ ରାଇଟ୍ ଗୋଟେ ରେଜିଷ୍ଟ୍ରେସନ କରିଥିବେ, then he has got a civil right to go for a suit under the Patent Act 1970. ସେଇ ହିସାବରେ ଯଦି ଫାଇଲ କରିଥିବେ ଏବଂ ତାଙ୍କର ଭଏସ ଏବଂ ଇମେଜକୁ ରେଜିଷ୍ଟ୍ରେସନ କରାଯାଇଥିବ ଯେ ତାଙ୍କ ବିନା ଅନୁମତିରେ ଏ ଭଏସ ଏବଂ ଏ ଚେହେରାଟାକୁ କେହି ୟୁଜ କରିପାରିବେ ନାହିଁ, ତାହେଲେ he has got a legal civil right to prosecute any agency. ଏବଂ ସେଥିରେ ସେ ଗୋଟେ ଇଣ୍ଟରିମ୍ ପ୍ରେୟାର କରିପାରିବେ ଅଣ୍ଡର ଦି ଆପଣଙ୍କର Electronic Telecommunication Act 2002 ଅନୁସାରେ, ଯେ ଯୋଉ ମିଡିଆର କଣ୍ଟ୍ରୋଲିଂ ଅଥରିଟି ହଉଛି ଡିଷ୍ଟ୍ରିକ୍ଟ କଲେକ୍ଟର ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ସେଥିରେ ତାଙ୍କୁ ପକ୍ଷ କରାଯାଇଥିବ ଯେ ତାଙ୍କର ଇମେଜ ଏବଂ ଭଏସକୁ ଯଦି କୌଣସି ଇଲେକ୍ଟ୍ରୋନିକ ମିଡିଆ ୟୁଜ କରନ୍ତି ଏବଂ ସେ ଏଜେନ୍ସି ସାଙ୍ଗରେ ତାଙ୍କର ପ୍ୟାକ୍ଟ ନାହିଁ, ତାହେଲେ ସେମାନଙ୍କୁ ରେଷ୍ଟ୍ରେନ୍ କରିବା ପାଇଁ। ଆଉ ଗୋଟେ ଜିନିଷ ହଉଛି ଯେ ସେଇ ସବୁ ଇଲେକ୍ଟ୍ରୋନିକ ମିଡିଆକୁ ଯଦି ପକ୍ଷ କରିଥିବେ ସେଟା ଅଲଗା କଥା, କିମ୍ବା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ ଯଦି ପକ୍ଷ କରିଥିବେ, ମିନିଷ୍ଟ୍ରି ଅଫ ଟେଲିକମ୍ୟୁନିକେସନକୁ ଯଦି କରିଥିବେ କିମ୍ବା ଇଲେକ୍ଟ୍ରୋନିକ ମିଡିଆକୁ କରିଥିବେ, ତାହେଲେ ତାଙ୍କ ନିର୍ଦ୍ଦେଶ ଅନୁସାରେ ବିଫୋର ଆଡଭର୍ଟାଇଜମେଣ୍ଟ is allowed ସେ ଟେଲିଭିଜନ କମ୍ପାନୀଙ୍କ ଦ୍ୱାରା ସେମାନେ ଭେରିଫାଏ କରିବେ ଯେ ଯୋଉ ଏଜେନ୍ସି ଆଡଭର୍ଟାଇଜମେଣ୍ଟ ଆଣୁଛି ସିଏ ଶ୍ରୀଯୁକ୍ତ ବଚ୍ଚନଙ୍କ ସାଙ୍ଗରେ ତାଙ୍କର କୌଣସି କଣ୍ଟ୍ରାକ୍ଟ ଅଛି କି ନାହିଁ। ଏଠି ଯେହେତୁ ସେ ଜଣେ ସେଲିବ୍ରିଟି ଏବଂ he is selling goods ଏବଂ services through his voice and image, ତେଣୁ ତାଙ୍କର ଗୋଟେ ଇଣ୍ଡିଭିଜୁଆଲ କମର୍ସିଆଲ ରାଇଟ୍ ରହିଲା, ଯୋଉଟା କି ପ୍ୟାଟେଣ୍ଟ ରାଇଟ୍। ସେ ପ୍ୟାଟେଣ୍ଟ ରାଇଟ୍ ଯଦି ଇନଫ୍ରିଞ୍ଜ ହବ, ତାହେଲେ ସେ
ଶ୍ରୀଯୁକ୍ତ ମହାପାତ୍ର, ଯୋଉ ସିଭିଲ ସୁଟ୍ ଫାଇଲ ହୋଇଥିଲା ପ୍ରୋଟେକ୍ସନ ଅଫ ପର୍ସନାଲିଟି ରାଇଟ୍ସ, ତ ଏ ବିଷୟରେ ଆମକୁ ଟିକେ ବୁଝେଇ ଦିଅନ୍ତୁ।
ଏଠି ସିଏ ଯଦି ତାଙ୍କର ଭଏସ ଏବଂ ପର୍ସନାଲିଟି ଏଟାକୁ ଯଦି ରେଜିଷ୍ଟ୍ରେସନ କରିଥିବେ under the Patent Act, personal right registration କରିଥିବାର ଅଛି। ସେ ରେଜିଷ୍ଟ୍ରେସନ ନ କରିଥିଲେ ତାଙ୍କର ରେଷ୍ଟ୍ରିକ୍ସନ ଟା ରହିଲା ନାହିଁ, କାରଣ ମୋର ବିନା ଅନୁମତିରେ ଆପଣ ଏଗୁଡା କରିପାରିବେ ନାହିଁ, ଏଇ ରେଜିଷ୍ଟ୍ରେସନ ଟା ଗୋଟେ ଦରକାର। ସେ ରେଜିଷ୍ଟ୍ରେସନ ଟା ଯଦି ନ କରିଥିବେ, it may have a challenge by any agency. ଯୋଉ ଏଜେନ୍ସି ମାନଙ୍କୁ ମନା କରାହେଇଥିବ, ଏଜେନ୍ସିକୁ ତ ମନା କରାହେଇନି, ଟିଭି ସର୍କୁଲେସନକୁ ମନା କରାହେଇଛି, କୌଣସି ଇମେଜ କିମ୍ବା ଭଏସକୁ ସେମାନେ ୟୁଟିଲାଇଜ କରିବେ ନାହିଁ। ଆଚ୍ଛା, ଏଠି ପ୍ରଶ୍ନ ହଉଛି ଯଦି ତାଙ୍କର ସେଭଳିଆ ରେଜିଷ୍ଟ୍ରେସନ ରେଷ୍ଟ୍ରିକ୍ସନ ନଥିବ, ତାହେଲେ ଜଣେ ଲୋକ ମିମିକ୍ରି କରିବ।
ବିଜ୍ଞାପନ ପାଇଁ ସେ ମନା କରିଛନ୍ତି ବା ଏଇ ମାମଲା ଯେ ତାଙ୍କ ବିନା ଅନୁମତିରେ ତାଙ୍କ ଫଟୋକୁ ଅପବ୍ୟବହାର କରାଯାଇଥିଲା, କିନ୍ତୁ କୋଉଠି କିଏ ମିମିକ୍ରି ଯଦି କରୁଛନ୍ତି।
କିନ୍ତୁ ସେଠି ଆପଣ ଆଉ ଗୋଟେ ଜିନିଷ ମନେ ରଖିବେ, ଧରନ୍ତୁ ଜଣେ ମିମିକ୍ରି କରୁଛି, ମିମିକ୍ରି କରୁଛି, ତାଙ୍କ ଭଏସ ଟାକୁ ମଡ୍ୟୁଲେସନ କରି ସେ ମିମିକ୍ରି କରୁଛି, can that be an infringement?
ହଁ ହଁ
ଆପଣ ଦେଖୁଥିବେ ଦେବାନନ୍ଦ ଷ୍ଟାଇଲରେ ଲୋକ ଚାଲୁଛନ୍ତି, ଅମିତାଭ ବଚ୍ଚନ ଷ୍ଟାଇଲରେ ଲୋକ କଥାବାର୍ତ୍ତା କରୁଛନ୍ତି, ଗବର ସିଂ ଇଏରେ କଥାବାର୍ତ୍ତା କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ହଉଛି, ଯଦି ଜଣେ ମିମିକ୍ରି କଲା ଏବଂ ସେ ମିମିକ୍ରିଟା ଗୋଟେ ଆଡଭର୍ଟାଇଜମେଣ୍ଟରେ ୟୁଜ କରାଗଲା, can that be an infringement of his individual right? ଏଇଟା ହଉଛି ଗୋଟେ ବଡ ପ୍ରଶ୍ନ। ତେଣୁକରି ତାର ଯେତେବେଳେ ଉତ୍ତର ଦେବେ କୋର୍ଟରେ, ଅନ୍ୟମାନେ ଯୋଉ ପକ୍ଷମାନେ ଅଛନ୍ତି, ସେମାନଙ୍କୁ ସେମାନେ ବିରୁଦ୍ଧରେ ସେ କେସ୍ କରିଛନ୍ତି, ସେ ପକ୍ଷ ରଖିବେ, ସେ ପକ୍ଷରେ ସମାଧାନ ହବ। ଏଇଟା ହଉଛି ଗୋଟେ interim arrangement, it's not a final order.
ଏବଂ ଇଏ ପର୍ସନାଲିଟି ରାଇଟ୍ସ କଣ କେବଳ ସେଲିବ୍ରିଟି ମାନଙ୍କ ପାଇଁ ପ୍ରଯୁଜ୍ୟ, ପ୍ରୋଟେକ୍ସନ ଅଫ ପର୍ସନାଲିଟି ରାଇଟ୍?
ନାଇଁ, it can be by anybody, any person. If he is a celebrity, he has a wide circulation of millions and lakhs and crores of people. ସେଠି ଯଦି ଯିବ ଏବଂ ତାଙ୍କୁ କ୍ରେଜ ଯୋଉଟା କହୁଛନ୍ତି, ସେ ଲେଖିଛନ୍ତି ଅର୍ଡର ଦିରେ, ସେ କେବିସି ଫେବିସି କଣ ସବୁ ଯୋଉ କରୁଛନ୍ତି ଏବଂ ବିଭିନ୍ନ ସୁନା କମ୍ପାନୀ, ଡ୍ରେସ କମ୍ପାନୀ, ଔଷଧ କମ୍ପାନୀ, ସେମାନଙ୍କ ଆଡଭର୍ଟାଇଜମେଣ୍ଟ କରୁଛନ୍ତି। ଆଉ ଧରନ୍ତୁ ଗୀତାଞ୍ଜଳିରେ ସେ ବୋଧେ କରୁଛନ୍ତି, ଗୁଡାଏ ଜିନିଷରେ କରୁଛନ୍ତି। ତେଣୁ ସେଥିରେ ସେ କଣ୍ଟ୍ରାକ୍ଟ ରାଇଟ୍, ତାଙ୍କର ଯୋଉ ଭଏସ ଏବଂ ତାଙ୍କର ଇମେଜ ଟାକୁ ସେଲ୍ କରିକି ପଇସା ରୋଜଗାର କରୁଛନ୍ତି। ତେଣୁ ଏଟା ତାଙ୍କର ଇଣ୍ଡିଭିଜୁଆଲ ବିଜନେସ ଆଫେକ୍ଟେଡ ହେଇଯାଉଛି। ସେ ସେଇଥିପାଇଁ କହୁଛନ୍ତି, ମୋ ପର୍ସନାଲିଟି ଏବଂ ଭଏସକୁ ବିକ୍ରି କରିକି ମୁଁ ପଇସା ରୋଜଗାର କରେ। ତେଣୁକରି ତାଙ୍କର ନିଜର personal right of business is affected.
ସେଇଟାକୁ ସେ କହୁଛନ୍ତି ମତେ ସେଠି ପ୍ରୋଟେକ୍ସନ ଦିଆଯାଉ।
ନିକଟରେ ଶ୍ରୀଯୁକ୍ତ ମହାପାତ୍ର, ଆମେ ଦେଖିଛୁ ଯେ ଧାମନଗର ବାଇ ଇଲେକ୍ସନରେ ମଧ୍ୟ ପ୍ରଚାରରେ ମଧ୍ୟ, ଓକେ, ପଦ୍ମପୁର ଇଲେକ୍ସନ ପ୍ରଚାରରେ ୟୁଜ୍ କରାଯାଉଛି କେବିସିର ଏକ କ୍ଲିପକୁ। ତ ଇଏ ବିଜେଡି ୟୁଜ୍ କରିଛି, ତ ଇଏ ମଧ୍ୟ ଆପତ୍ତିଜନକ, ଇଏ ମଧ୍ୟ ବେଆଇନ।
କିଏ କରୁଛି?
ବିଜେଡି ପକ୍ଷରୁ ୟୁଜ୍ କରାଯାଇଛି, କ୍ଲିପ୍ ୟୁଜ୍ କରାଯାଇଛି କୌନ ବନେଗା କରୋଡ଼ପତି ଶୋର ଏକ କ୍ଲିପକୁ ପ୍ରଚାରରେ।
ଯଦି ଜଣେ କମ୍ପ୍ଲେନ କରିବ ସେଟା ହବ। ଯଦି ଜଣେ କମ୍ପ୍ଲେନ କରିବ ସେଟା ହବ, ଯେକୌଣସି ପକ୍ଷ ହେଇଥାନ୍ତୁ। ସେ କଣ କୁହାଯାଉନି, ଯଦି ଜଣେ ଆପଣଙ୍କର ମୋର ପ୍ରୋପାଗଣ୍ଡା କରିବା ପାଇଁ ମୁଁ ୟୁଜ କରିବି, that is a service. ଯଦି ପ୍ରୋପାଗଣ୍ଡା କରିବା ପାଇଁ ମୁଁ ଗୋଟେ ଭଏସଟାକୁ ୟୁଜ କଲି କି ମୋର ଇମେଜଟାକୁ ୟୁଜ କରାଗଲା, ଜଣେ ଜଣେ କି କଲା, it is a service. ତେଣୁକରି ଇଟ୍ ନେସେସରିଲି ଗୋଟେ ଗୁଡ୍ସ ହବ ସେମିତି କିଛି ମାନେ ନାହିଁ। ଗୁଡ୍ସ ଆଣ୍ଡ ସର୍ଭିସେସ୍ ଏ ଦିଟା ଯାକ ଯଦି ତାଙ୍କ ଇମେଜ ଏବଂ ଭଏସ ନେଇକି କରାଯାଉଥିବ, then it is infringement of his individual right. ତେଣୁ he can go to court of law to take a protection ଏବଂ ସେ ଯାଇଛନ୍ତି ସେଥିପାଇଁ ଏବଂ ତାଙ୍କୁ ଇଣ୍ଟରିମ୍ ପ୍ରୋଟେକ୍ସନ ଦିଆଯାଇଛି, subject to condition. Reply file ହେଲା ପରେ ତା ମଧ୍ୟରେ ମଡିଫିକେସନ ହେଇପାରେ, କଣ କଣ ହେବା କଥା ଭବିଷ୍ୟତରେ।
ଓକେ, କିନ୍ତୁ ଇଏ ଯୋଉ ଅପବ୍ୟବହାର କରାଯାଉଛି, ଫଟୋ ହଉ, ସ୍ୱର ହଉ, ଡାୟଲଗ ହଉ, ସେ କୌଣସି ଅଭିନେତାଙ୍କର ବି ହଉ, କିନ୍ତୁ ବଡ କଥା ହଉଛି ଯେ ଆ ଉପରେ ଗୋଟେ ଅଙ୍କୁଶ ଲାଗିବାର ଆବଶ୍ୟକତା ରହିଛି ନା ନାହିଁ? ବିଭିନ୍ନ କ୍ଷେତ୍ରରେ ଆମେ ଯେମିତି କପିରାଇଟର କଥା କହୁଛୁ।
ଶୁଣନ୍ତୁ, ପ୍ୟାଟେଣ୍ଟ ରାଇଟ୍, କପିରାଇଟ୍ ଏସବୁ ଜିନିଷରେ ଯଦି ଆପଣ ରେଜିଷ୍ଟ୍ରେସନ ନ କରିଥିବେ, ସେଥିରେ ଗୋଟେ ସ୍ପେସିଫିକ ଟ୍ରାଇବୁନାଲ ବି ଅଛି। ଧରନ୍ତୁ ଏଠି ସେ ଡାଇରେକ୍ଟଲି ବର୍ତ୍ତମାନ କୋର୍ଟକୁ ଯାଇଛନ୍ତି, ସେଠି ପ୍ରଶ୍ନ ଉଠିବ ଯେ whether the maintainability of the suit. କାହିଁକି ନା ଏ ଫୋରମରେ ଯଦି ଆପଣ ରେଜିଷ୍ଟ୍ରେସନ କରିଛନ୍ତି, ଏବେ ଏଇ ଆକ୍ଟ ଅଣ୍ଡର ରେଜିଷ୍ଟ୍ରେସନ କରିଛନ୍ତି ଏବଂ ସେଇ ରେଜିଷ୍ଟ୍ରେସନ ଭାଓଲେଟ ଜଣେ କରୁଛି, ସେ ଲୋକକୁ specifically you can drag him to that tribunal. ସେ ଟ୍ରାଇବୁନାଲ ବିଚାରକୁ ନବ ଯେ ଏଇଟା ଇନଫ୍ରିଜମେଣ୍ଟ ହଉଛି କି ନାହିଁ। ସେ ଟ୍ରାଇବୁନାଲ ଅର୍ଡର ଏଗେନଷ୍ଟରେ ଆପଣ ହାଇକୋର୍ଟକୁ ଯାଇପାରନ୍ତି। ଏଠି ସେଇଠୁ ମେଣ୍ଟେନେବିଲିଟି ପ୍ରଶ୍ନ ବି ଆସିପାରେ ଯେତେବେଳେ ଅପରପକ୍ଷ ତାଙ୍କର ରିପ୍ଲାଏ ଫାଇଲ କରିବେ। ଏଠି ଆମେ we are in a very premature stage of the admission. ତେଣୁ ଆଡମିସନ ଷ୍ଟେଜରେ କୋର୍ଟ ବର୍ତ୍ତମାନ ପ୍ରୋଟେକ୍ସନଟା ଦେଇଛି, କିନ୍ତୁ ଭବିଷ୍ୟତରେ ଏଟା ମେଣ୍ଟେନେବଲ ହବ କି ନ ହବ ସେ କୋଶ୍ଚିନ୍ ବି ଆସିପାରେ ଲିଗାଲ ଆଙ୍ଗେଲରୁ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମାନସ ମହାପାତ୍ର ଆମ ସହିତ ରହିଥିଲେ। ଏ ପୁରା ମାମଲାକୁ ନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦିଲ୍ଲୀ ହାଇକୋର୍ଟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ମେଗାଷ୍ଟାର ଅମିତାଭ ବଚ୍ଚନ ତାଙ୍କ ଫଟୋକୁ ଏକ ବିଜ୍ଞାପନରେ ଅପବ୍ୟବହାର କରାଯାଇଥିବା ନେଇ ଦିଲ୍ଲୀ ହାଇକୋର୍ଟରେ ପିଟିସନ ଦାୟର କରିଥିଲେ ଏବଂ ୟାକୁ ନେଇ ଦିଲ୍ଲୀ ହାଇକୋର୍ଟ ଏଭଳି ଏକ ଅନ୍ତରୀଣ ରାୟ ଦେଇଛନ୍ତି ଯେ ଫଟୋ ହେଉ ବା ଡାୟଲଗ ହେଉ ବା ସ୍ୱର ହେଉ, ଆକୁ ବିନା ଅନୁମତିରେ ବ୍ୟବହାର କରିବା ବେଆଇନ।